ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମୁହୂର୍ତ୍ତ ବଦଳେ, ଦିନ ବଦଳେ, ମାସ ବଦଳେ, ୟା ଭିତରେ ବର୍ଷ ବି ବଦଳିଯାଏ, କିନ୍ତୁ ମଣିଷ ବଦଳିବାକୁ ଚାହେଁ, ବଦଳି ପାରେନି, ଯେମିତି ଥିଲା ସେମିତି ରହିଯାଏ। ଯିଏ ପରିବର୍ତ୍ତନ ହେବାକୁ ଚାହିଁବ, ଯେଉଁ ସମୟରେ ମାନସିକ ସ୍ତରରେ ଆସିଲା ଯେ ମୋତେ ବଦଳିବାର ଅଛି, ସେଇ ମୁହୂର୍ତ୍ତରୁ ବଦଳିଯିବା ଦରକାର। ମୋତେ ବଦଳିବାର ଅଛି, ବୁଧବାରଠୁ ମୁଁ ବଦଳିଯିବି। ମୋତେ ପାନ ଆଉ ଖାଇବାର ନାହିଁ, ଗୁଟଖା ଆଉ ଖାଇବାର ନାହିଁ, ମୋତେ ଆଉ ସାଙ୍ଗମାନଙ୍କ ସହିତ ମସ୍ତି କରିବାର ନାହିଁ, ପାଠ ପଢ଼ିବାର ଅଛି। ଠିକ୍ ଅଛି, ଆଜି ଟିକେ ମସ୍ତି କରିଦେବା, କାଲିଠୁ ପାଠ ପଢ଼ିବି। ଇଏ ମାନସିକତା ଯିଏ ପୋଷଣ କରେ, ସେ ଜୀବନ ସାରା କେବେ ବଦଳି ପାରେନି। ଓଡ଼ିଆରେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ କୁହାଯାଏ ଯେ ଝିଟିପିଟି ସବୁବେଳେ କହେ କାଲି ଖାଇବି, କାଲି ଖାଇବି, କିନ୍ତୁ ଖାଇପାରେନି। ଯାହା କରିବାର ଅଛି ଏବେ କର। ଯେମିତି ଭାବରେ ନିଜକୁ ଆପଣ ସଜେଇବାକୁ ଚାହୁଁଛନ୍ତି, ଯେମିତି ଭାବରେ ନିଜକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଏବେଠୁ ଦେଖିବା ଆରମ୍ଭ କରନ୍ତୁ। ଯିଏ ନିଜକୁ ଠକିବା ଆରମ୍ଭ କରେ, ନିଜକୁ ସମୟ ଦେବା ଆରମ୍ଭ କରେ ଯେ ଏଇ ସମୟରେ ଏହା କରିବି, ସେ ତା ତମାମ ଜୀବନ ଭିତରେ କିଛି ବି କରିପାରେନି। ତେଣୁକରି ନିଜକୁ ଠକନ୍ତୁନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26/12/2020 ଶନିବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ରହିବେ, କିନ୍ତୁ ସନ୍ଧ୍ୟା 5ଟା 17 ପରେ ପରିବର୍ତ୍ତିତ ହେଇକି ବୃଷ ରାଶିକୁ ଯିବେ। ତିଥି ଦ୍ୱାଦଶୀ ରାତ୍ରି 4ଟା 18 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଦ୍ୱିଜା ଦିବା 10ଟା 34 ପରେ କୃତିକା ହେବେ। ରାହୁକାଳ ଆରମ୍ଭ ହେବେ ଦିବା 9ଟା 5ରୁ 10ଟା 26। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ସନ୍ଧ୍ୟା 5ଟା 17 ପରେ ବୃଷ ରାଶି ଦ୍ୱିଜା ନକ୍ଷତ୍ର ଏବଂ ଦିବା 10ଟା 34 ପରେ ମେଷ ରାଶି କୃତିକା ନକ୍ଷତ୍ର, 5ଟା 17 ପରେ ବୃଷ ରାଶି କୃତିକା ନକ୍ଷତ୍ର। ଆଜି ମେଷ ରାଶିର ଘାତଚନ୍ଦ୍ର ସନ୍ଧ୍ୟା 5ଟା 17 ପରେ ପରିବର୍ତ୍ତିତ ହେଇକି ବିଛା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 49ରୁ 9ଟା 5, ଦିବା 12ଟା 8ରୁ 1ଟା 8, ଦିବା 2ଟା 29ରୁ 3ଟା 1, ଦିବା 3ଟା 45ରୁ 3ଟା 50, ରାତ୍ର 2ଟା 12ରୁ 3ଟା 45 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ପ୍ରାତଃ 6ଟା 22ରୁ 7ଟା 6, ପ୍ରାତଃ 7ଟା 49ରୁ 9ଟା 59, ଦିବା 12ଟା 8ରୁ 3ଟା 1, ଦିବା 3ଟା 45ରୁ 5ଟା 11, ରାତ୍ର 2ଟା 52ରୁ 3ଟା 45 ପର୍ଯ୍ୟନ୍ତ ରହିବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Six of Pentacles, Five of Wands, ଲଗ୍ନସ୍ଥ ଚନ୍ଦ୍ର ଆଉ ମଙ୍ଗଳ। କିଛି ଗୋଟେ ମାନସିକ ଅଶାନ୍ତି, ମାନସିକ ଚାପ, କିଛି ଗୋଟେ ଅଭାବବୋଧ, କିଛି ଗୋଟେ ଆବଶ୍ୟକତା ଆପଣ ଅନୁଭବ କରୁଥିଲା ବେଳେ ଆପଣଙ୍କୁ କେହି ଜଣେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। କିଛି କାଳ ପାଇଁ ନିଜ ଲୋକମାନଙ୍କ ସହିତ ମତ ମତାନ୍ତର, ମତଭେଦର କଥା କୁହାଯାଇପାରେ। ଅର୍ଥକୁ ନେଇ ଚିନ୍ତା ବ୍ୟକ୍ତ କରିବାର କଥା କୁହାଯାଇପାରେ। କିଛି ଗୋଟେ ଚିନ୍ତା, କିଛି ଗୋଟେ ଟେନସନ୍, କିଛି ଗୋଟେ କଥାକୁ ନେଇକରି ଆପଣଙ୍କ ଭିତରେ ଗୋଟେ ବ୍ୟସ୍ତତା, ବିବ୍ରତତା ଦେଖିବାକୁ ମିଳିପାରେ, କିନ୍ତୁ ଏହା ସାମୟିକ ସମୟ ପରେ ପରିବର୍ତ୍ତନ ହେଇଯିବ। କର୍ମ ଜୀବନ ସ୍ୱାଭାବିକ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, ନିଜ କନଫିଡେନ୍ସ ଲେବୁଲ ବହୁତ ବଢ଼ିଆ ରହିବ। କିଛି ଗୋଟେ କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ଆଗ୍ରହ ବହୁତ ପ୍ରକାଶ ପାଇବ, କିନ୍ତୁ ଓଭର କନଫିଡେନ୍ସ ହେବା ଆଜିର ଦିନରେ ଆପଣଙ୍କ ପାଇଁ ଠିକ୍ ରହିବନି। କିଛି ଗୋଟେ କଥାର ଶେଷ, କିଛି ଗୋଟେ କଥାର ଆରମ୍ଭ, ମାନସିକତାର ପରିବର୍ତ୍ତନର କଥା କୁହାଯାଇପାରେ। କାହା ସହିତ ସମ୍ପର୍କ ଛିଡ଼ିପାରେ, କାହା ସହିତ ସମ୍ପର୍କ ଆରମ୍ଭ ହୋଇପାରେ। କିଛି ଲୋକଙ୍କ ଉପରେ ଭରସା କରିପାରନ୍ତି, କିଛି ଲୋକଙ୍କ ଉପରେ ଭରସା ହଟେଇ ଦେଇପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ, କିନ୍ତୁ କିଛି ତରବରିଆ ଭାବରେ କିଛି କାର୍ଯ୍ୟ କରିକି ସେ କାର୍ଯ୍ୟ ହୁଏତ ଆପଣ ଭୁଲଭାଲ କରିଦେଇପାରନ୍ତି। ଯାହା କରୁଛନ୍ତି ଗୁରୁଜନମାନଙ୍କ ପରାମର୍ଶ ନେଇ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।
ମିଥୁନ ରାଶି, Four of Wands, Five of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ। କର୍ମ ଜୀବନର ଆରମ୍ଭ ହୋଇପାରେ। ଆର୍ଥିକ ଅଭିବୃଦ୍ଧି ଘଟିପାରେ। କିନ୍ତୁ କିଛି ସମ୍ପର୍କ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ସମ୍ପର୍କ, ଅତୀତର କିଛି ସମ୍ପର୍କକୁ ନେଇକି ଆପଣଙ୍କ ଭିତରେ ମାନସିକ ଶାନ୍ତି ଦେଖା ଦେଇପାରେ। ବର୍ତ୍ତମାନକୁ ଭୁଲି ଯାଇ ଆପଣ ହୁଏତ ଭୁଲ କରିପାରନ୍ତି। ବର୍ତ୍ତମାନ ଆପଣଙ୍କ ସହିତ ଯାହା ଅଛି, ତାକୁ ନେଇକି ଆପଣ ସୁଖରେ ରୁହନ୍ତୁ ବା ତାକୁ ନେଇକରି ଆପଣ ଏନ୍ଜୟ କରନ୍ତୁ। ଅତୀତକୁ ଭୁଲିଯିବାର ଆବଶ୍ୟକତା ରହିଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଅଷ୍ଟମସ୍ଥ ଶନି ଏବଂ ଅଷ୍ଟମସ୍ଥ ବୃହସ୍ପତି ଆପଣଙ୍କ ବୈବାହିକ ଜୀବନରେ ବାଧା ଆଣୁଛନ୍ତି, ବ୍ୟକ୍ତିଗତ ଜୀବନରେ ବାଧା ଆଣୁଛନ୍ତି, ଶାରୀରିକ ଅସୁସ୍ଥତା ମଧ୍ୟ ଦେଉଛନ୍ତି। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ପରିବର୍ତ୍ତନର ଦିନ ରହିବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Ten of Pentacles, King of Swords, ଗୋଟେ ହାପି ମୋମେଣ୍ଟ। ନିଜ ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣ ଭଲ ପାଉଥିବା ମଣିଷମାନଙ୍କ ସହିତ ଏକତ୍ରିତ ହେବାର ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଯେମିତି ଚାହୁଁଥିଲେ, ଯେମିତି ଖୋଜୁଥିଲେ, ସେମିତି କିଛି କଥା ଈଶ୍ୱର ଆପଣଙ୍କୁ ଦେଇପାରନ୍ତି। କିଙ୍ଗ ଅଫ୍ ସୋର୍ଡସ୍, ପଲିଟିସିଆନ୍ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଏମାନଙ୍କ ପାଇଁ କିଛି ପ୍ରାପ୍ତିର କଥା କୁହାଯାଇପାରେ ବା ସେମାନଙ୍କ ପାଇଁ ଖୋଜୁଥିଲା ଭଳି କିଛି କଥା ପ୍ରାପ୍ତ ହୋଇପାରେ। ଲୋକଲୋଚନରେ ଆଦରଣୀୟ ହୋଇପାରନ୍ତି, ଅନ୍ୟମାନଙ୍କ ଦ୍ୱାରା ସମ୍ମାନିତ ହୋଇପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜ୍ୱଳ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଉଠେଇବେ। ଦୂରସ୍ଥାନକୁ ଯାତ୍ରା ହୁଏତ ଆପଣ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, ଶୁଭ ଖବର ପାଇବେ। ପ୍ରତିକାର, ଆପଣଙ୍କୁ କୂଅରେ କିଛି କ୍ଷୀର ଢାଳି ଦେବାର ଅଛି। ସିଂହ ରାଶି, King of Swords, Ten of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରତିପତ୍ତି, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଅନେକ ଦିନରୁ ଭେଟ ନଥିବା କୌଣସି ଲୋକ ସହିତ ଆପଣଙ୍କର ଭେଟ ହୋଇପାରେ। ଗୋଟେ ଇମୋସନାଲ ଆଟାଚମେଣ୍ଟ କାହା ସହିତ ବଢ଼ିପାରେ। ଆପଣ ଇଚ୍ଛା କରୁଥିଲା ଭଳି କିଛି ଦ୍ରବ୍ୟ, କିଛି କଥା ପ୍ରାପ୍ତ ହୋଇପାରେ। ପାରିବାରିକ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ମତଭେଦ, ମତମତାନ୍ତର କାହା ସହିତ ଦୂର ହେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ ବା ମିତ୍ର ହେଇଯିବେ। ପଞ୍ଚମସ୍ଥ ରବି ବୁଧ ସନ୍ତାନ ବର୍ଗରେ ଉନ୍ନତି ଆଣିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର କଥା କୁହାଯାଇପାରେ। ଭୂମି ଭବନ ପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ଆଣିବ, ମାନସିକ ଶାନ୍ତି ଆଣିବ, କର୍ମ ଜୀବନରେ ଆନନ୍ଦ ଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, এই ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Chariot, Queen of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ଆନନ୍ଦର ପ୍ରତୀକ ରୂପେ ଦେଖାଦେବ। ଅଷ୍ଟମସ୍ଥ ମଙ୍ଗଳ ଏବଂ ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କ ସ୍ୱାସ୍ଥ୍ୟରେ ହାନି କରେଇବ, କିନ୍ତୁ ମାନସିକ ଶାନ୍ତି ପାଇଁ ଆପଣଙ୍କୁ ସ୍ଥିର ରହିବାର ଅଛି। ଅଯଥା କଥାରେ ଆପଣ ହସ୍ତକ୍ଷେପ କରନ୍ତୁନି। କୌଣସି କଣ୍ଟ୍ରୋଭର୍ସିରେ ଅନାବଶ୍ୟକ ଭାବରେ ଆପଣ ପଶନ୍ତୁନି। ଅବଶ୍ୟ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ, କିନ୍ତୁ ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଜିତ ଆଣିବ ଏବଂ ଆଜିର ଦିନଟି କାହା ସହିତ ରିଲେସନସିପ୍ ତିଆରି କରିବ, କାହା ସହିତ ସମ୍ପର୍କରେ ବୃଦ୍ଧି କରିବ। ଆଜି ଦିନଟି ଆପଣଙ୍କୁ ଅର୍ଥପ୍ରାପ୍ତି କରାଇବ, ଯାନବାହନ ସୁଖ ମଧ୍ୟ ଦେବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, Queen of Wands, Page of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସ୍ଥାନ ପରିବର୍ତ୍ତନର ଯୋଗ। କିଛି ଗୋଟେ ନୂଆ କଥା, କିଛି ଗୋଟେ ନୂଆ ଚିନ୍ତା ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଜନ୍ମ ଲାଭ କରିପାରେ। କିଛି ଗୋଟେ ନୂଆ କାର୍ଯ୍ୟ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବା ଆପଣଙ୍କର ଇଚ୍ଛା ବଢ଼ିପାରେ। କିଛି ନୂତନ ଅତିଥି, କିଛି ନବାଗତ ଚିନ୍ତା ଆପଣଙ୍କ ପ୍ରାପ୍ତି ହୋଇପାରେ। କୁଇନ୍ ଅଫ୍ ୱାନ୍ସ, ଆପଣ ଆଜି ହସ ଖୁସି ଆନନ୍ଦର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପାରିବାରିକ ଜୀବନ ଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ, ସମୃଦ୍ଧି ପଥରେ ଆଗେଇ ନେବ। ଆଜିର ଦିନଟି ଆପଣଙ୍କ ପାଇଁ ନୂତନ କର୍ମର କଥା କହୁଛି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ଖୁସିର ମାହୋଲର କଥା କହୁଛି।
ପ୍ରତିକାର, ଆପଣଙ୍କୁ ଦହିର ସେବନ ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଜଜମେଣ୍ଟ ଏବଂ ଥ୍ରୀ ଅଫ୍ ପେଣ୍ଟାକଲି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ଆଜି ନିଶ୍ଚିତ ଭାବରେ କିଛି ଭଲ କଥା, ଶୁଭ ଖବର ପାଇପାରନ୍ତି। ଅନେକ ଦିନର ପ୍ରତୀକ୍ଷାର ଅନ୍ତ ଘଟିପାରେ। କାହାର ପ୍ରତୀକ୍ଷାର ଅନ୍ତ ଘଟିପାରେ, କେହି ଆପଣଙ୍କ ସହିତ ସମ୍ମିଳିତ ହୋଇପାରନ୍ତି। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଆପଣଙ୍କ କାବିଲିୟତ, ଆପଣଙ୍କ କର୍ମ କୁଶଳତାର ପ୍ରଶଂସା କରାଯାଇପାରେ। ଆଜି କାହା ଦ୍ୱାରା ଆପଣ ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନର କଥା କୁହାଯାଇପାରେ, କର୍ମକ୍ଷେତ୍ରରେ ଉନ୍ନତିର କଥା କୁହାଯାଇପାରେ ଏବଂ ଆପଣ ଇଚ୍ଛା କରୁଥିଲା ଭଳି କିଛି କଥା ପ୍ରାପ୍ତିର କଥା କୁହାଯାଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ କେତୁ ଶୁକ୍ର ଅଯଥାରେ ମାନସିକ ଶାନ୍ତି ଆଣିବେ। ପାରିବାରିକ ଜୀବନଚର୍ଯ୍ୟାରେ ଅଯଥାରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆଣିବେ, କିନ୍ତୁ ତାହା ସାମୟିକ ସମୟ ପାଇଁ। ପ୍ରତିକାର, ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଧନୁରାଶି, ଆସ୍ ଅଫ୍ ସୋର୍ଡସ୍, ଦ ଡେଭିଲ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଟି ଶତ୍ରୁମାନଙ୍କ ଉପରେ ଜିତିବାର ଦିନ। ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଭଲ କଥା, କିଛି ଶୁଭ କଥା, ବାପା ମା, ଗୁରୁ ଗୁରୁଜନମାନଙ୍କର ହୃଦୟ କିଣିବାର ଦିନ। ଦ ଡେଭିଲ୍ ଏକ ଡିଫରେଣ୍ଟ କଥା କହନ୍ତି ଯେ ଆପଣଙ୍କର ଇଚ୍ଛା ନଥାଇ କାହାର ବାଧ୍ୟବାଧକତାରେ କି ଅନିଚ୍ଛା ସତ୍ତ୍ୱେ କିଛି କାର୍ଯ୍ୟ କରିବାକୁ ବାଧ୍ୟ ହେବେ, ପଶ୍ଚାତାପ କରିବାକୁ ବାଧ୍ୟ ହେବେ। କିଛି ଗୋଟେ ଡିସିସନ୍ ନ ନେଇପାରି ଆପଣ ମାନସିକ ଅଶାନ୍ତି ଭୋଗିପାରନ୍ତି। କିନ୍ତୁ ଲଗ୍ନସ୍ଥ ରବି ବୁଧ ଆପଣଙ୍କୁ କର୍ମଜୀବନ, ବିଜନେସ୍ର ପଏଣ୍ଟ ଅଫ୍ ଭ୍ୟୁ ବା ବିଜନେସ୍ରେ ଇନକ୍ରିଜ୍ କରିବାର କଥା କୁହେ, କର୍ମ ଜୀବନରେ ଉନ୍ନତି କରିବାର କଥା କୁହେ, ପାର୍ଟନରସିପ୍ କାରବାରରେ ଲାଭର କଥା କୁହେ, ସ୍ଥାନ ପରିବର୍ତ୍ତନର କଥା କୁହେ। ପ୍ରତିକାର, ଓମ୍ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Ten of Swords, Three of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନେ ଯେଉଁମାନେ ଆପଣଙ୍କର ସାହାଯ୍ୟ ସହଯୋଗ ପାଇଛନ୍ତି, ସେମାନେ ହୁଏତ ଆଜିର ଦିନରେ ଆପଣଙ୍କୁ ଅଣଦେଖା କରିପାରନ୍ତି, ଆପଣଙ୍କୁ ଭୁଲିଯିବାର ଅଭିନୟ କରିପାରନ୍ତି। ଥ୍ରୀ ଅଫ୍ ସୋର୍ଡସ୍। କିନ୍ତୁ ଅଜଣା ଅଶୁଣା ଅପରିଚିତ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ, ଆପଣଙ୍କର ନ ହେଇପାରୁଥିବା କାର୍ଯ୍ୟକୁ ସୁଚାରୁ ରୂପେ କରିବାର ଆଶ୍ୱାସନା ଦେବେ। ଆପଣ ନିଶ୍ଚିତ ଭାବରେ ଆଜିର ଦିନଟି ଭଲରେ କାଟିବେ, କିନ୍ତୁ ସାମୟିକ ସମୟ ପାଇଁ ହୁଏତ ମାନସିକ ଅଶାନ୍ତି ବୋଧ ଆପଣଙ୍କୁ ସ୍ପର୍ଶ କରିପାରେ। ମକର ରାଶିର ବ୍ୟକ୍ତିମାନେ ଅର୍ଥପ୍ରାପ୍ତି, ସୁଖ ସମୃଦ୍ଧିର କଥା କୁହାଯାଇପାରେ, କିନ୍ତୁ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିପାରେ। ପିତୃନିଷ୍ଠର କଥା ଆଜିର ଦିନରେ କୁହାଯାଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Cups, the Hangman। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ନୂତନ ଆରମ୍ଭ, କିଛି ନୂଆ କଥା, କିଛି ନୂଆ ସମୟ, କିଛି ଭଲ ସମୟ, କିଛି ପଜିଟିଭ ମୋମେଣ୍ଟ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଦ ହ୍ୟାଙ୍ଗମ୍ୟାନ୍, କର୍ମ ପ୍ରତି ଡେଡିକେସନ୍, କର୍ମ ପ୍ରତି ଆଗ୍ରହ, କିଛି ଗୋଟେ କାର୍ଯ୍ୟ ପ୍ରତି ଆପଣଙ୍କ ଭିତରେ ଉତ୍ସାହ ବୋଧ ଆଜିର ଦିନରେ ଆସିପାରେ। କିଛି ଗୋଟେ କାର୍ଯ୍ୟ ପ୍ରତି ଆପଣଙ୍କ ଭିତରେ ଅହେତୁକ ଆଗ୍ରହର ବୃଦ୍ଧି ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଗୋଟେ ପ୍ରାପ୍ତି ସହିତ ଆଜି ଦିନର ଅନ୍ତ ଘଟିପାରେ। ଶୁଭ ଖବର ମିଳିପାରେ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏକାଦଶସ୍ଥ ରବି ବୁଧଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ପ୍ରତିକାର, ଶିବଲିଙ୍ଗରେ ଗଙ୍ଗାଜଳ ଅର୍ପଣ କରନ୍ତୁ। ମୀନ ରାଶି, Four of Cups, Queen of Pentacles। ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, ବନ୍ଧୁତ୍ୱର ହାତ ବଢ଼େଇବେ, ସମ୍ପର୍କର ହାତ ବଢ଼େଇବେ। ଆପଣଙ୍କ ଭିତରୁ ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଇମୋସନାଲ ହୁଅନ୍ତୁ। ଇମୋସନ ସହିତ କାହା ସହିତ ଆଟାଚ୍ଡ ହେବାକୁ ଚେଷ୍ଟା କରନ୍ତୁ। Queen of Pentacles, Four of Cups, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ, ସୁଖ ଆଣିଦେବ, ସମୃଦ୍ଧି ଆଣିଦେବ। ଆଜିର ଦିନରେ କିଛି ନୂତନ ଚିନ୍ତା ଆପଣଙ୍କ ଭିତରେ ବସା ବାନ୍ଧି ନେବ। କିଛି ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। ଗୃହ ନିର୍ମାଣ, ଭୂମି ଭବନ ପ୍ରାପ୍ତି ଏବଂ କଳା ଦୁନିଆ ସହିତ ଜଡ଼ିତ ଥିବା, କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ଶୁଭ ସଂକେତ, କିଛି ଭଲ ମାହୋଲ ଦେଇ ଆଜି ଗତି କରିପାରନ୍ତି। ଓମ୍ ବୃହସ୍ପତୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଆଜି ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ଶନିବାର ଅଛନ୍ତି। ଆଜିର ଦିନରେ ଶନିବାର ଯଦି ଆପଣ ତୁଳସୀ ପତ୍ରରେ ଆପଣ ଯେକୌଣସି ପ୍ରକାର ଚନ୍ଦନର ବ୍ୟବହାର କରିକି ରାମ ଲେଖୁଛନ୍ତି ଏବଂ ତାକୁ ବଜରଙ୍ଗବାଲିଙ୍କର ଗଳାରେ ଦେଇ ଦେଉଛନ୍ତି ବା ହାରକରେ ଲମ୍ବେଇ ଦେଉଛନ୍ତି, ତେବେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ। ତା ସହିତ ଆସନ୍ତାକାଲି ଅପଲୋଡ଼ ହେବ 2021ର ବାର୍ଷିକ ରାଶିଫଳ। ଅନୁରୋଧ କରିବି, ସେ ଲିଙ୍କକୁ ଆପଣ ଯିବେ ଏବଂ ଦେଖିବେ। ଏବେ ବିଦାୟ ନେବାର ସମୟ। ଆପଣ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।